କୋଉଠି କାଉଣ୍ଟିଂ ଚାଲିଛି, ଏଇପଟେ କଣ ନେଲେ?
ଭଗବାନ।
ମା ତାରିଣୀଙ୍କୁ, କୀଚକେଶ୍ୱରୀକୁ, ଯେଉଁମାନେ ଆମର ଭାରତ ବନ୍ଦିନୀ ଉତ୍କଳ ଜନନୀ, ଯାହାଙ୍କୁ ବିପଦ ହାରିଣୀ ବୋଲି କୁହାଯାଏ, ମା ତାରିଣୀଙ୍କର ସମ୍ପର୍କ ଜଗନ୍ନାଥଙ୍କ ସହିତ ରହିଛି। କିମ୍ବଦନ୍ତୀ କହେ ମା ତାରିଣୀଙ୍କର କୃପା ବା ତାଙ୍କର ମହିମା ବଳିଆ ଅନେକ ଥର ଅନୁଭବ କରିଛି, ସ୍ପଷ୍ଟ ଭାବରେ ଅନୁଭବ। ମୁଁ ମା ତାରିଣୀଙ୍କ ଦର୍ଶନକୁ ଯିବି, ସେଠି ଯାଇ ନଡ଼ିଆ ବାଡ଼େଇବି, ଏସବୁ କଥା ମୋର ଏବେ ମନ ନାହିଁ। ମୁଁ ଯୋଉଠି ରହିଲେ ବି ମା ତାରିଣୀଙ୍କୁ ଧ୍ୟାନ କରୁଛି। ମୁଁ ତ ଅନେକ ଥର ଦେଖିଛି, ଦର୍ଶନ କରିଛି, ଆଜି ମଧ୍ୟ କିଚକେଶ୍ୱରୀଙ୍କର ମଣ୍ଡଳରୁ ଯଶୀପୁରରୁ ଯେତେବେଳେ ଆସିଲି, ସେଇଠୁ ମା ତାରିଣୀଙ୍କୁ ମୁଁ ଦର୍ଶନ କରି କରିକା ଆସୁଛି। ସେଇ ତାରିଣୀଙ୍କ ପାଖରେ ଇଏ ଯୋଉ ମହାମାରୀ କରୋନା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ବାପିତ ହେଇନାହିଁ। ଆମର ପ୍ରାର୍ଥନା ସେଇ ମହାମାରୀ କରୋନା ଦୂରୀଭୂତ ହଉ। ଇଏ ହେଉଛି ମା ତାରିଣୀଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ଏଇଠି କରୁନି, ମୁଁ ଆଶ୍ରମରେ ବସିକିରି ବି କରୁଛି। ଓଡ଼ିଶାର ସବୁ ଦେବାଦେବୀମାନଙ୍କୁ ଚିନ୍ତନ କରେ। ଆପଣମାନେ ଜାଣନ୍ତି, ବଳିଆ ଜଣେ ସମନ୍ୱୟୀ, ସବୁ ସଦ୍ଗୁରୁମାନଙ୍କୁ ମୋ ନିଜ ଗୁରୁଙ୍କ ରୂପରେ ମୁଁ ସମ୍ମାନ ପ୍ରଦର୍ଶନ କରେ। ତେବେ ଯାହା ହଉ, ଆଜି ଯୋଉ ଗୋଟେ ବିଶ୍ୱଯୁଦ୍ଧ, ଏ ବିଶ୍ୱଯୁଦ୍ଧ ହେଇନି, ହବା କଥା ହେଲାନି, ଘୁଞ୍ଚିଗଲା। ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିବା କରିଛି, ଆପଣମାନଙ୍କୁ ମଧ୍ୟ ଜଣେଇଛି। ଆପଣମାନେ ଗୋଟିଏ ମିନିଟ୍ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। କିଏ କରିଥିବ ନ କରିଥିବ ସେ ଅଲଗା କଥା। ତେଣୁ ଏଇ ଯୋଉ ଯୁଦ୍ଧ ଚାଲିଛି, କମି କମି ସୈନ୍ୟ ମଲେଣି, ଅନେକ ସୈନ୍ୟ ମଲେଣି। ସେ ସୈନ୍ୟ ଗୁଡ଼ିକ ମଣିଷ ନା ପଶୁ? ରୁଷର ମରନ୍ତୁ ବା ସେ ୟୁକ୍ରେନର ମରନ୍ତୁ। ସେଇଭଳି ଭାବରେ ଅନେକ ଶିଶୁମାନଙ୍କର ଚିତ୍କାର ଟିଭି ପରଦାରୁ ଶୁଣିଲି। ଅନେକ ସାଧାରଣ ମଣିଷମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଅନେକ ସୁନ୍ଦର ସୁନ୍ଦର ସ୍ଥାନ ଗୁଡ଼ିକ ଧ୍ୱଂସ ପାଇଯାଉଛି। କିନ୍ତୁ ସମସ୍ତେ ନିଜ ନିଜ ଜିଦିରେ ଅଟଳ। ଇଏ କହୁଛି ମୁଁ ଛାଡ଼ିବିନି, ସିଏ କହୁଛି ମୁଁ ବି ଛାଡ଼ିବିନି। ତେବେ ମା ତାରିଣୀଙ୍କ ମୂର୍ତ୍ତିକୁ ଚିନ୍ତନ କରି ଆମେ ବିଶ୍ୱର ଶାନ୍ତି ପାଇଁ ତିନିଥର ଅନ୍ତତଃ ଓଙ୍କାର ଧ୍ୱନି କରିବା, ମା ତାରିଣୀଙ୍କୁ ପ୍ରାର୍ଥନା କରିବା, ଯୁଦ୍ଧ ଅତି ଶୀଘ୍ର ସମାପ୍ତ, ଲୋକ ଗୁଡ଼ାକ ବଞ୍ଚିଯାଏ। ଅନେକ ଭାରତୀୟ, ଅନେକ ଉତ୍କଳୀୟ ମାନେ ମଧ୍ୟ ସେଠି ବର୍ତ୍ତମାନ ବଙ୍କର ଭିତରେ ଅଛନ୍ତି। ଓଡ଼ିଶାର ଅନେକ ଲୋକ ଅଛନ୍ତି। ତେଣୁ ଆମ ରାଜ୍ୟ ସରକାର ସେଥିପାଇଁ ତତ୍ପର ବି ହେଇଛନ୍ତି, ଭାରତ ସରକାର ମଧ୍ୟ ତତ୍ପର ହେଇଛନ୍ତି। ମୋର ଗୋଟେ ଶିଷ୍ୟଟିଏ ମଧ୍ୟ ସେଇଠି ରହେ, ମାନେ ସେ ସେଇ ବଙ୍କର ଭିତରେ ଅଛି। ତେଣୁ ତା ମା ସବୁବେଳେ ଆମ ପାଖକୁ ଫୋନ କରୁଛି, ସେ ପୁଅ ପାଖକୁ ଆମେ ମେସେଜ ଦଉଛୁ, ଏମିତି ସବୁ ଚାଲିଛି। ଅତି ଦୁଃଖ, ଆମେ ଏଠି କ'ଣ ଆନନ୍ଦ କରିବା? ହଉ, ତିନିଥର ଓଙ୍କାର ଧ୍ୱନି କରନ୍ତୁ ମା ତାରିଣୀଙ୍କ ପାଇଁ। ସର୍ବେ ଭବନ୍ତୁ
ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତି।
ସଜ୍ଜନ, ଆଜି ଗୋଟିଏ ଶୁଭ ଦିନ। ପ୍ରାୟ 6000 କିଲୋମିଟର, 6000 କିଲୋମିଟର ମୁଁ ବୁଲି ବୁଲିକିରି ମା ତାରିଣୀଙ୍କ ପୀଠରେ ଏଇ ଯାତ୍ରା ବା ଏଇ ଗସ୍ତକୁ ଏଇଠି ସମାପ୍ତ କରୁଛି। ବଳିଆ ବାହାରିଥିଲା ସ୍ୱର, ପ୍ରଥମ ନିଶ୍ଚିତ କୋଇଲି, ତାପରେ ସ୍ୱର, ତାପରେ ବାଲେଶ୍ୱର, ତାପରେ ସବୁ କେତେ କ'ଣ ବାରିପଦା, କପ୍ତିପଦା, କ୍ଷୀରିପଦା ମୁଁ ଆରମ୍ଭ କରିଗଲା ଓଡ଼ିଶା କଥା। ତାପରେ ରାଜସ୍ଥାନ ଯାଇଥିଲି, ଆଉ କୁଆଡ଼େ, ହଁ, ଆମର ନର୍ମଦା ଆଶ୍ରମକୁ ଯାଇଥିଲି। ଇନ୍ଦୋରରେ ପ୍ରୋଗ୍ରାମ ହେଇଥିଲା, ନର୍ମଦା ଆଶ୍ରମରେ ପ୍ରୋଗ୍ରାମ ହେଇଥିଲା, ରାଜସ୍ଥାନରେ ପ୍ରୋଗ୍ରାମ ହେଇଥିଲା। ଏମିତି ସାରି ସାରି ଗୋଟିଏ ମାସ ଗୋଟେ ହେଇଗଲାଣି ବଳିଆ ବୁଲୁଥିଲା। କିନ୍ତୁ ଶେଷରେ କେନ୍ଦୁଝରରୁ ଗୋଟିଏ ଖବର ଗଲା ଯେ ବାବା ଟିକେ କେନ୍ଦୁଝର ଆସ, ଘଟଗାଁ। ମୋର ହଠାତ୍ ମନେ ପଡ଼ିଲା, ପ୍ରକୃତରେ ଗୋଟେ ପବିତ୍ର ପୀଠରେ ଆମେ ଏଇ କାର୍ଯ୍ୟକ୍ରମକୁ ଶେଷ କରିବା। ତେଣୁ ମୋ ମନରେ ମଧ୍ୟ ଗୋଟେ ଆନନ୍ଦଜାତ ହେଲା। ଆମେ ରାଇରଙ୍ଗ, ଟାଟାରୁ ରାଇରଙ୍ଗପୁର, ରାଇରଙ୍ଗପୁର ଯଶୀପୁର, ଯଶୀପୁର ଘଟଗାଁ। ଆଜି ସନ୍ଧ୍ୟା ଆମର ଏଇ ଗସ୍ତ ଶେଷ। ତାପରେ ବଳିଆ 2 ଦିନ 3 ଦିନ ରହିବ, ପୁଣି କୁଆଡ଼େ। ଓଡ଼ିଶାରେ ବହୁତ କାର୍ଯ୍ୟକ୍ରମ ଅଛି। ଆପଣମାନେ ଆଜି ମଧ୍ୟାହ୍ନରେ ଯେଉଁଭଳି ଗୋଟେ ମାନେ ଗୋଟେ ସଂକୀର୍ତ୍ତନ ସମାବେଶ କଲେ ଆମର ସଂଘ ବା ଆମ କର୍ମକର୍ତ୍ତା ମାନେ, ଇଏ ଗୋଟେ ଅତି ସୁନ୍ଦର କାର୍ଯ୍ୟ। ଆମ କେନ୍ଦୁଝରର ବିଭିନ୍ନ ସ୍ଥାନରୁ ଭକ୍ତ ଶିଷ୍ୟମାନେ ଆସିଛନ୍ତି। ଗୋଟେ ଲମ୍ବା ଧାଡ଼ି ଚାଲିଛି। ଆମର ଏତେ ଲୋକ ଅଛନ୍ତି ବୋଲି ବି ବଳିଆ ଜାଣିନଥିଲା। ମୁଁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସହିତ ସମ୍ପର୍କ ରଖେ, ଆଉ ଏତେ ଲୋକଙ୍କୁ କେବେ କେନ୍ଦୁଝର ତାରିଣୀଙ୍କ ପାଖରେ ଆମର ଏକତ୍ର କେବେ ହେଇନଥିଲା। ଇଏ ଗୋଟେ କେନ୍ଦୁଝର ଭକ୍ତ ସମ୍ମିଳନୀ କହିଲେ ଅତ୍ୟୁକ୍ତି ହେବ। ଟିକେ କଷ୍ଟ ହଉଥିଲା, ସେମାନେ ଖାଲି ପାଦରେ ଚାଲି ଚାଲିକିରି ଆଉଥିଲେ। କି ଆନନ୍ଦରେ ସେମାନେ ଆନନ୍ଦରେ ଆସୁଥିଲେ, ହୁଳୁହୁଳି ପକଉଥିଲେ। 70 ବର୍ଷର ଆମ କାଳିଆ ବାବୁଙ୍କ ବୋଉ ମଧ୍ୟ, ମା, ସିଏ ମଧ୍ୟ ଚାଲିଥାଏ। ତେଣୁ ମୋତେ ଗୋଟେ ଆନନ୍ଦ ଲାଗୁଥାଏ, ଆପଣମାନଙ୍କର ଆନନ୍ଦରେ ବଳିଆ ଆନନ୍ଦିତ। ଆପଣମାନେ ବଳିଆ ଯେତେବେଳେ ପଦ୍ମଶ୍ରୀ ସମ୍ମାନ ପାଇଲା, ମୁଁ ବାଟରେ ଥିଲି, ମୁଁ ସ୍ୱର ପାଖରୁ ଜାଣିଲି। ଚାରିଆଡ଼ୁ ଖବର ଆସିଲା, ବାବା ଆଶ୍ରମକୁ ଫେରି ଆସୁ। ବିଭିନ୍ନ ସ୍ଥାନରେ ଓଡ଼ିଆମାନେ ଆସାମରେ, ମେଘାଳୟରେ, ତ୍ରିପୁରାରେ, ବିଭିନ୍ନ ସ୍ଥାନରେ ସେମାନେ ଖୁସି ମନେଇଲେ। ସେମାନେ ଆମର ଶିଷ୍ୟ ନୁହନ୍ତି, କିନ୍ତୁ ଗୋଟେ ଓଡ଼ିଶାର ଅଧିବାସୀ ହିସାବରେ ସେମାନେ ସବୁ ଆନନ୍ଦ ଖୁସି ମନେଇଲେ। ମୋତେ ଯେତେବେଳେ ସାମ୍ବାଦିକମାନେ ପଚାରିଲେ, ସ୍ୱରରେ ତ ବହୁତ ସାମ୍ବାଦିକ ମୋତେ ଘେରିଗଲେ। ମୋତେ ଯେତେବେଳେ ପଚାରିଲେ ଆପଣଙ୍କୁ କେମିତି ଲାଗୁଛି, ମୁଁ କହିଲି କେମିତି ଯେମିତି ଲାଗୁଥିଲା ସେମିତି ଲାଗୁଛି। ମୁଁ ଏଥିପାଇଁ ଆନନ୍ଦିତ କି ଦୁଃଖିତ କିଛି ନୁହେଁ। ଆମେ କାମ କରୁଥିଲୁ ଦେଶ ପାଇଁ, ବିଶ୍ୱ ପାଇଁ, ଗୋଟେ ପ୍ରଶଂସା ପତ୍ର ପାଇବା ପାଇଁ ଆମେ କେବେ ବି ଚିନ୍ତନ କରିନୁ। ତେଣୁ ଆମ କଥାଟା ଭାରତ ସରକାରଙ୍କ ପାଖରେ ପହଞ୍ଚିଲା, ସେଇଟା ଗୋଟେ ବଡ଼ କଥା। ତେଣୁ ଏଇ ସମ୍ମାନ ଆମକୁ ପ୍ରେରଣା ଦେଲା, ତୁମେ କାଳେ ମୋତେ ଏମିତି ବୟସ ହେଇଗଲାଣି କହିକି ଚୁପଚାପ କାଳେ ବସିଯିବ ନାଇଁ, ତମକୁ ଆହୁରି ଖଟିବାକୁ ହବ ଦେଶ ପାଇଁ, ବିଶ୍ୱ ପାଇଁ।
କାମ କରିବାକୁ। ତେଣୁ ସଜ୍ଜନ ଆମର ଲେଖିଛନ୍ତି, କବିମାନେ ଲେଖିଛନ୍ତି ବିଭିନ୍ନ ସମୟରେ, ମାନବ ଜୀବନ
ନୁହଇ କେବଳ ବର୍ଷ ମାସ ଦିନ, କର୍ମ ଏକା ତାର ଜୀବନର ମାନଦଣ୍ଡ।
ଭାଗବତ କହିଛନ୍ତି, ଭାଗବତ କେତେ ସୁନ୍ଦର ଭାବରେ କହିଛନ୍ତି। ବଳିଆ ଭକ୍ତି କରେ, କିନ୍ତୁ ସମାଜ ସଂସ୍କାର କାର୍ଯ୍ୟ କରିବାକୁ ଭଲ ପାଏ। ବଳିଆ କର୍ମବାଦୀ, ବହୁତ ଜୀବନରେ ଖଟିଛି। ଗୋଟେ 50 ବର୍ଷର ଗୋଟେ ପୁସ୍ତିକା ଆମର ବାହାରିଛି, ତାକୁ ପଢ଼ିବେ। 1970 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟେ 53 ବର୍ଷ ହେଇଗଲା, ମୁଁ କେବେ ଶୋଇନି, ଭଲ ଭାବରେ ଶୋଇନି। ଯଦି ବି ଶୋଇଛି, ନିଦ ହବା ପୂର୍ବରୁ କ'ଣ ଆସନ୍ତାକାଲି କରିବା କିମ୍ବା ଆଉ ଗୋଟେ ନୂଆ କାର୍ଯ୍ୟ କ'ଣ କରିବା, ଏଇ କଥା ହିଁ ମୁଁ ଚିନ୍ତା କରେ। ତେଣୁ ବଳିଆର ଜୀବନ ହେଉଛି କର୍ମବାଦ। ବଳିଆ ଭାଗ୍ୟବାଦୀ ନୁହେଁ। ମୋ ଭାଗ୍ୟରେ ଥିଲା ମୋର ଏମିତି ହେଲା, ମୋ ଭାଗ୍ୟରେ ଥିଲା ସେମିତି ହେଇଗଲା, କି କାହାକୁ ଜାତକ ଦେଖେଇ ମୋର ଶନି ସପ୍ତାହ ପଇଲା, ମୋର ମଙ୍ଗଳ ଦଶା ପଇଲା, ଏସବୁ କଥାର ଉର୍ଦ୍ଧ୍ୱରେ ବଳିଆ। ମୁଁ ଏସବୁ କଥା କିଛି ଗ୍ରହଣ କରେ। କିନ୍ତୁ ସବୁବେଳେ ଭାଗବତର ସେଇ ପଦଟି ମୋ ଭିତରେ ଥାଏ, ଓ ଦେବ
କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ। ଓ ଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ।
ଆଉ ଗୋଟିଏ ପଦ ଅଛି, କର୍ମ କରିବ ନାନା
ଫଳିବ କର୍ମ ଆୟତେ, କର୍ମ କରିବ ନାନା ମତେ, ଫଳିବ କର୍ମ ଆୟତେ।
ତେଣୁ ଆହୁରି ଗୋଟେ ସୁନ୍ଦର ପଦ ଭାଗବତରେ ଅଛି, କର୍ମ ମୋହର
ମୂଳ ବୀଜ, ଯେତେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ, ଯେତେ ଅଙ୍କୁରି ଉଠେ ତେଜ।
ତେଣୁ ଆମେ ଜୀବନରେ ସମସ୍ତେ କର୍ମକୁ ପ୍ରାଧାନ୍ୟ ଦେବା। ଆପଣ ଶ୍ରୀମଦ ଭଗବତ ଗୀତା ଯଦି ଅଧ୍ୟୟନ କରିବେ, ଗୋଟିଏ କଥା ଆପଣ ଦେଖିବେ, କୌଣସି ଗୋଟିଏ ଅଧ୍ୟାୟରେ ସେ କର୍ମକୁ ଛାଡ଼ି ସବୁ କଥା କହିଛନ୍ତି, କିନ୍ତୁ କର୍ମର କଥାଟା ଇଏ 18 ଅଧ୍ୟାୟ ଭିତରେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆସିଥିଲେ। ସିଏ କ'ଣ ସୀତାକୁ ବିବାହ କରିଥିଲେ, ଲଙ୍କାକୁ ଜୟ କରିଥିଲେ, ରାବଣକୁ ମାରିଥିଲେ, ସେଇଥିପାଇଁ ଆମେ ତାକୁ ପୂଜା କରୁଛୁ? ତାଙ୍କ ସ୍ତ୍ରୀକୁ ରାବଣ ନେଇଯାଇଥିଲା, ସେ ତାଙ୍କ ସଂଗ୍ରାମ କରି ତାଙ୍କ ସ୍ତ୍ରୀକି ପଳେଇ ଆସିଲେ। ସେଥିରେ ଆମର କ'ଣ ସୁବିଧା କ'ଣ ହେଲା, ଅସୁବିଧା କ'ଣ ହେଲା? ରାବଣ କ'ଣ ଆମ ସ୍ତ୍ରୀକି ନେଇଯାଇଥିଲା? ରାବଣ ସୀତାଙ୍କୁ ନେଇଯାଇଥିଲା, ରାମ ଯାଇ ତାକୁ ଉଦ୍ଧାର କଲେ। ସେଇଥିପାଇଁ କ'ଣ ରାମ ଭଗବାନ ହେଇଗଲେ? ଗୋଟିଏ ରାବଣକୁ ବଦ୍ଧ କରି ସାରିଲା ପରେ ଆଜି ପରା ଆମ ସମାଜରେ କୋଟି କୋଟି ରାବଣ ବୁଲୁଛନ୍ତି, କୋଟି କୋଟି ରାବଣ ସମଗ୍ର ପୃଥିବୀରେ ବୁଲୁଛନ୍ତି। ଗୋଟିଏ ସୀତାକୁ ରାବଣ ହରଣ କରିଥିଲା। ଆଜି ଆପଣମାନେ ଟିଭି ପରଦାରେ, ପତ୍ର ପତ୍ରିକାରେ କଣ ଦେଖୁଛନ୍ତି? ସେ ଅମୁକ ଜାଗାରେ ଗଣଧର୍ଷଣ ହେଲା, ସେ ବଳାତ୍କାର ହେଲା, ସେ ରେପ୍ ହେଲା, ମର୍ଡର ହେଲା, ଏହା ସବୁ କଣ? ଆପଣମାନେ ବର୍ତ୍ତମାନ ସଚେତନ। ଯେତେବେଳେ ଆମ ପାଖରେ ଟିଭି, ପେପର ଏସବୁର ମାନେ ନଥିଲା ସୁଯୋଗ, ସେତେବେଳେ ଆମେ କିଛି ଜାଣିପାରୁନଥିଲୁ। ବର୍ତ୍ତମାନ ଆମେ ଜାଣିପାରୁଛୁ। ଆଜି ଅନେକ ସୀତା ହରଣ ହେଉଛନ୍ତି। ଏମିତିକି ସୀତାକୁ ନେଇ, ସୀତା ସେ ସୀତା ନୁହେଁ, ଆମର ଏ ଯୁଗର ସୀତା, ତାକୁ ନେଇ ତାଙ୍କ ଉପରେ ଗାଡ଼ି ଚଢ଼େଇ ମାରିଥିଲେ। ତେବେ ରାମ କଣ ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ତାକୁ କୁହାଗଲା? ରାବଣକୁ ବଧ କରିଛନ୍ତି ବୋଲି ତା ନୁହେଁ। ଆପଣମାନେ ଶୁଣିଥିବେ ମୋର କଥା। ମୁଁ ଗୋଟେ ଏତେ ବିରାଟ ଲୋକ ନୁହେଁ, ମୁଁ ଗୋଟେ ଯାହା ଛୋଟିଆ ଲୋକ ହିସାବରେ ମୁଁ ଯେତିକି ଚିନ୍ତା କରିଛି, ମୁଁ ଗୋଟେ ଲେଖିଛି ରାବଣ ଚରିତ ମାନସ। ରାବଣ ବହୁତ ଭଦ୍ର ଲୋକ, ସିଏ ଭଦ୍ର ବ୍ରାହ୍ମଣ। ସେ ସୀତାଙ୍କୁ ନେଇଛି ସତ, ଅଶୋକ କାନନରେ ରଖି, ଏମିତି ଗୋଟେ ଜଙ୍ଗଲ ଭିତରେ ସେ ରଖିଛି, ଚାରି ପାଖ ଯାକ ଜଗୁଆଳି ଅଛନ୍ତି, ସିଏ ମା ସୀତା ଅଛନ୍ତି ଅଶୋକ କାନନରେ, ଯୋଉଠି ରହିଲେ ଶୋକ ଦୁଃଖ ମନରେ ରହିବ। କିନ୍ତୁ ପତିବ୍ରତା ନାୟିକା ସୀତା, ସୀତା ଠାକୁରାଣୀ, ସିଏ କିନ୍ତୁ ଅଶୋକ କାନନରେ ରହିକିରି ମଧ୍ୟ ରାମଙ୍କ କଥା ଭୁଲି। ତେବେ ରାବଣ ଚାହିଁଥିଲେ ତ ତାକୁ ବଳାତ୍କାର କଥା। ତେଣୁ ରାବଣ ହେଉଛନ୍ତି ଜଣେ ଭଦ୍ର ବ୍ରାହ୍ମଣ। ଆମର ଯୋଉ ବିଭିନ୍ନ ଜାଗାରେ ରାବଣ ପୋଡ଼ି ହୁଏ, ସେ କଥାକୁ ବଳିଆ ଗ୍ରହଣ କରେନି। ରାବଣ ଗୋଟେ ବ୍ରାହ୍ମଣ, ତାକୁ କଣ ତମେ ପୋଡୁଛ? ଯଦି ପୋଡ଼ିବ ଦୁର୍ନୀତି କି ପୋଡ଼, ଦୁର୍ନୀତି ରାକ୍ଷସ। ଆଜି ଆମ ସମାଜରେ ଦୁର୍ନୀତି ରାକ୍ଷସ। ଆଚ୍ଛା, ରାମ ତାହେଲେ ମର୍ଯ୍ୟାଦା ପୁରୁଷୋତ୍ତମ କେମିତି କଣ ହେଲେ? ମୋର ମୁଁ ଯେତିକି ଜାଣିଛି ସେତିକି କହିଦେଉଛି। କୌଶଲ୍ୟା, କୈକେୟୀ, ସୁମିତ୍ରା, ଦଶରଥଙ୍କର ତିନି ରାଣୀ। କୈକେୟୀ ଜିଦ୍ ଧରି ବସିଲେ, ମୋ ପୁଅ ଭରତ ରାଜା ଭଲ ହେଲା। କିନ୍ତୁ କହିଲେ ରାମ 14 ବର୍ଷ ଜଙ୍ଗଲକୁ ଯିବ, ଏଇଟା କେମିତି କଥା? ତମ ପୁଅ ଭରତ ରାଜା ହବ, ତମେ ଏଇଟା ଦାବି କଲ, ତୁମେ ତିନୋଟି ବାହା ହେଇଛ, ଗୋଟିଏ ମାର ପୁଅ କଣ ରାଜା ହବ? ଆମେ କଣ ଆମ ପୁଅ ରାଜା ହେବେ? ତ ଭରତ ରାଜା ହବ। କିନ୍ତୁ ରାମ ସେ କଥାରେ ପ୍ରତିବାଦ ନ କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ମୋ ବାପା ସତ୍ୟ କରିଛନ୍ତି ମୁଁ 14 ବର୍ଷ ଜଙ୍ଗଲକୁ ଯିବି, ଜଙ୍ଗଲକୁ ଗଲେ ନା। ଆଉ ଏଇ ଯୋଉ ପିତୃଭକ୍ତି, ବାପା ଆଜି ଆଇଲା ବେଳେ ଗାଡ଼ିରେ ଗୋଟେ ଗାଡ଼ିରେ ଲେଖା ହେଇଥିଲା ବାପା ବୋଉ ବଡ଼ ଠାକୁର। ଯାହା ହଉ ଯିଏ ଲେଖିଛି ଲୋକଟି ବହୁତ ଭଲ। ତେବେ ରାମ ବାପାଙ୍କର ସତ୍ୟକୁ ପାଳନ କରିଥିଲେ, ମା କୈକେୟୀଙ୍କ ଉପରେ ବିରକ୍ତି ପ୍ରକାଶ କରୁନଥିଲେ। ସେ ଜଙ୍ଗଲକୁ ଗଲେ ଆଗେ କୈକେୟୀକି ଦଣ୍ଡବତ, ତାଙ୍କ ସହିତ ଲକ୍ଷ୍ମଣ ଗଲେ ତାଙ୍କୁ ଜଗିବା ପାଇଁ। ଭାଇ ଭାଇର ପବିତ୍ର ସମ୍ପର୍କ, ଭରତ କହିଲେ, ଆପଣ ଭରତ ପହଞ୍ଚିଲେ ରାମଙ୍କ ପାଖରେ, କହିଲେ ଆପଣ ଚାଲ। ଇଏ ମନା କଲେ। ଭରତ କହିଲେ, ଯଦି ଭାଇ ନ ଆସିଲେ, ଭାଇ ଯେପର୍ଯ୍ୟନ୍ତ ଆସିନାହାନ୍ତି, ସେ ଜଙ୍ଗଲରେ ବକଳ ପିନ୍ଧୁଛନ୍ତି, ଫଳମୂଳ ଖାଉଛନ୍ତି, ତଳେ ଶୋଉଛନ୍ତି, ମୁଁ ବି ବକଳ ପିନ୍ଧିବି ଆଉ ଫଳମୂଳ ଖାଇବି ଭୂଇଁରେ, ଜମି ମାନେ ମାଟିରେ। ଏହା କ'ଣ ତ୍ୟାଗ? ଭରତଙ୍କର ତ୍ୟାଗ, ଲକ୍ଷ୍ମଣଙ୍କର ସେବା। ଶତ୍ରୁଘ୍ନ ଦେଖିଲେ ଆଉ ଇଏ ତ ରାମ ଲକ୍ଷ୍ମଣ ଗଲେ ଜଙ୍ଗଲକୁ, ଭାଇ ଭରତ ତ ତଳେ ଶୋଉଛନ୍ତି ନନ୍ଦୀଗ୍ରାମରେ, ଆଉ ମୁଁ ଟିକେ ରାଜ୍ୟ ଶାସନ ନ କଲେ ରାଜ୍ୟରେ ରହିବ କେମିତି? ତେଣୁ ସଜ୍ଜନ, ଆମକୁ ରାମାୟଣ କ'ଣ ଶିଖେଇଛି? ବାପ ପିତୃଭକ୍ତି ଶିଖେଇଛି, ମାତୃଭକ୍ତି ଶିଖେଇଛି। ସୀତା ଶିଖେଇଛନ୍ତି ପତିବ୍ରତା, ସ୍ୱାମୀକୁ କେମିତି ଭକ୍ତି କରାଯାଏ। ତ ଚାହିଁଲେ ଛାଡ଼ପତ୍ର ନେଇ ଦେଇଥାନ୍ତେ। ଆମର ତ ଆମ ବର୍ତ୍ତମାନ ସମାଜରେ ଅନେକ ମା ମାନେ ଅଛନ୍ତି, ବହୁତ ଭଲ ଭଲ ମା ଅଛନ୍ତି। କିଛି ମା ଅଛନ୍ତି, ସ୍ୱାମୀକୁ ଛାଡ଼ପତ୍ର ଦେବା ଦୂରର କଥା, ଶାଶୁ ଶ୍ୱଶୁର ସ୍ୱାମୀକୁ ନେଇ ଜେଲ ଭିତରେ ପୁରେଇବେ କେମିତି, ସେଥିପାଇଁ ସେ ମକଦ୍ଦମା ଲଢୁଛନ୍ତି। ଓକିଲ ବାବୁ ମାନେ ତାଙ୍କୁ ସବୁ ବାସ୍ ତାଙ୍କର ବ୍ୟବସାୟ ଭଲ ଚାଲିଛି। ଆମ ଆଶ୍ରମରେ ବି ଗୁଆ ବହୁଛି, ଆମର ବି ଗୋଟେ ଭଲ ବ୍ୟବସାୟ ଚାଲିଛି। ତେଣୁ ସଜ୍ଜନ, ଆମେ ଧର୍ମ କରିବା ସତ, ଯେଉଁମାନେ ଆମ ଆଖିରେ ଆଦର୍ଶ। ଦେଖନ୍ତୁ, ରାମ 14 ବନବାସ, ରାମ 14
ବରଷ ବନବାସ,
ରାମ
14 ବରଷ ବନବାସ, 14 ବରଷ ବନବାସ।
ରାମ ଆର ଅର୍ଥ କଣ? ରାମ 14 14 ଚାରିଟା ଦର୍ଶନ। ଚାରିଟା ଦର୍ଶନ କଣ? ଆମ ସମସ୍ତଙ୍କର ଯାହା ଆବଶ୍ୟକ, ମୋ ପାଇଁ ବି ଦରକାର, ଆପଣମାନଙ୍କ ପାଇଁ ବି ଦରକାର। କଣ? ଧର୍ମ କରିବା। ଆଜି ଆପଣମାନେ ଏଠି ଯାହା କରୁଛନ୍ତି, ଅର୍ଥ କମେଇବା, ଚୋରି କରି ଲାଞ୍ଚ ନେଇ ନୁହଁ, ମାନେ ପରିଶ୍ରମ କରି ଅର୍ଥ କମେଇବା। ଗୋଟିଏ କର୍ମ ସରିଗଲେ ଆଉ ଗୋଟିଏ କର୍ମ କେମିତି କରିବା, ତା ପାଇଁ ଆମେ ସଚେତନ ହେବା। ତାପରେ ମୋକ୍ଷ। ମୋକ୍ଷ କହିଲେ ଶାନ୍ତି, ଶାନ୍ତିରେ ବଞ୍ଚିବା, ଅନ୍ୟକୁ ଶାନ୍ତିରେ ବଞ୍ଚିବା। ବଳିଆ ରାମାୟଣରୁ ଏତିକି ଶିଖ। ରାମ 14 ବରଷ ମାନେ ବର୍ଷଣ କର, ବନ ମାନେ ସୁନ୍ଦର। ବନର କେତେ ଅର୍ଥ ଅଛି। ସୁନ୍ଦର ବନ କହିଲେ ଜଙ୍ଗଲ, ବନ କହିଲେ ଜଳ। ତେଣୁ ଆଜି ଜଙ୍ଗଲ ପରେ ଜଙ୍ଗଲରେ ନିଆଁ ଲଗାଉଛନ୍ତି, ପ୍ରାକୃତିକ ଜଙ୍ଗଲକୁ ଧ୍ୱଂସ କରୁଛନ୍ତି। ଆଜି ସୁନ୍ଦର ଯୋଉଗୁଡ଼ାକ ଆମର ସୁନ୍ଦର, ସିଏ ସୁନ୍ଦର ସ୍ଥାନ ଗୁଡ଼ାକୁ ଅପବ୍ୟବହାର କରୁଛନ୍ତି। ପିକନିକ କରିବାକୁ ଯାଉଛନ୍ତି, କୁକୁଡ଼ା ଖାଉଛନ୍ତି, ମଦ ଖାଉଛନ୍ତି। ଏଇ ଯୋଉ ମଦ ଖାଇବା, ମାଦକ ଖାଇବା, ଏଇ ହଉଛି ଆମର ଚିର ଶତ୍ରୁ। ଆପଣମାନେ ଭାଗବତର କଥାଟି ଶୁଣିଥିବେ କି ନାହିଁ? କୃଷ୍ଣଙ୍କର ଯଦୁବଂଶ ଧ୍ୱଂସ ହେଇଗଲା ଗୋଟାଏ ଜଙ୍ଗଲ ଭିତରେ।
ସମସ୍ତେ ସୋମରସ କହିଲେ ସେ ମଦ୍ୟକୁ ପାନ କରି ଅନ୍ଧାର ରାତିରେ, ସେତେବେଳେ ଏଠି ଇଲେକ୍ଟ୍ରିକ୍ ନଥିଲା କି ଲଣ୍ଠନ ଲାଇଟ୍ ନଥିଲା, ମାନେ ମଦ ଫଦ ଖାଇଦେଇ ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହେଇ ହଣା କଟା ମରା ମରି ହେଇ ସବୁ ମରି। ତେଣୁ ଏଇଟା କୃଷ୍ଣ ଅବତାରରେ କଥା ଘଟିଲା। ଏହା ଆମକୁ କଣ ଶିଖଉଛି? ମଦ୍ୟ ଛାଡ଼, ମାଦକ ଛାଡ଼, ସଂକଳ୍ପ ନିଅ, ବନବାସ। ବନବାସ ଆମେ ସୁନ୍ଦର ହବା। ବନ କହିଲେ ସୁନ୍ଦର। ଆଉ କଣ ସୁନ୍ଦର କରିବା? ଆମ ପରିବାରକୁ ସୁନ୍ଦର କରିବା, ବାପ ମାଙ୍କର ନାଁ ରଖିବା ଏବଂ ଆମେ ଶାନ୍ତିରେ ବାସ। ବାସ କହିଲେ ଘର। ଆମେ ଶାନ୍ତିରେ ଶାଗ ଭାତ ଖାଇ ଶୋଇବା। ମାଛ ଭାତ ଖା କି ଦୁଧ ଭାତ ଖା, ତମ ଇଚ୍ଛା, କିନ୍ତୁ ଶାଗ ଭାତ ଆମ ନିହାତି। ତେଣୁ ରାମ 14 ବରଷ ବନବାସ। ରାମ ଶବ୍ଦର ଅର୍ଥ କଣ? ଆନନ୍ଦ। ଆଚ୍ଛା, ରାମ କୋଉଠି ବର୍ତ୍ତମାନ ଅଛନ୍ତି? ତ୍ରେତୟା ଯୁଗରେ ରାମ ଥିଲେ, ଓଇକିନା କଣ ଆମେ ରାମ ରାମ ହଉଛୁ? ରାମ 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 କହିଲେ ଆନନ୍ଦ। ରାମ ଏ ବାବୁମାନେ ସବୁ ଆନନ୍ଦରେ ଟିକେ ରୁହ। ଆଜି ଯେମିତି ଖରା ବେଳେ ଯେଉଁଭଳି ଭାବରେ ଆପଣମାନେ କୀର୍ତ୍ତନ କରି ଇଏ ଝାଡ଼ୁଦାର ଭଳିଆ, ମୁଁ ପଦ୍ମଶ୍ରୀ ଫଦ୍ମଶ୍ରୀ କଥା ସେ କଥା ଛାଡ଼, ତୁ ତମେ ତମର କହିବ। ଆମେ ଏଇଠି ପହଁରା ପକେଇଛୁ ଝାଡ଼ୁ, ଆମେ ଝାଡ଼ୁଦାର ଭଳିଆ ପୂଜ୍ୟ ପୂଜକ ଭଳିଆ ହେଇ ଥିଲୁ, ଆଜି ରହିଛୁ ଏବଂ ରହିବୁ। ତେଣୁ ଏ ସଜ୍ଜନ, ରାମ କହିଲେ ଆନନ୍ଦ, ଜୀବନକୁ ଆନନ୍ଦମୟ। ରାମ କହିଲେ ଯୋ ରମୈତି ରାମ, ଆମ ଭିତରେ ଯୋଉ ରାମ ଅଛନ୍ତି ସେ କିଏ? ସିଏ ହଉଛନ୍ତି ଆତ୍ମା। ସେ କୋଉଠି ଅଛନ୍ତି? ଏଇ ହୃଦୟରେ ଅଛନ୍ତି ରାମ। ଆଚ୍ଛା, ଆମେ ମରିଗଲା ବେଳେ ଆମକୁ ଯେତେବେଳେ କାନ୍ଧେଇକିରି ନିଅନ୍ତି, କଣ ପଢନ୍ତି? ରାମ ନାମ ସତ୍ୟ ହେ, ହରି
ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆମେ କାନ୍ଧେଇକି ନେଲା ବେଳେ ଗୋଟେ ଏମିତି ବୋଲି ବୋଲିକି ଯାଉ, କିନ୍ତୁ ଭାବୁନା ମୁଁ ଯାହାକୁ ଆଜି କାନ୍ଧରେ ନେଇଛି ମତେ ବି ଆଉ କିଏ କାନ୍ଧରେ ନେବ। ମୁଁ ଆଜି ଯାହା ଗାଉଛି ସିଏ ବି ମତେ କାନ୍ଧରେ ନେଲା ବେଳେ ସିଏ ବି ସେମିତି କହିବେ। ଆଚ୍ଛା ସଜ୍ଜନ, ଶ୍ମଶାନ ଘାଟରେ ପୋଡ଼ିଦେବା ପରେ ତାପରେ ଆମର ସେ କଥା ମନରୁ ଚାଲିଗଲା। କାହିଁକି ଆସିଛୁ ମନ କିସ ନେବା
ପାଇଁ,
ଆସିଛୁ
ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ। କାହିଁକି ଆସିଛୁ କିସ ନେବା ପାଇଁ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ।
ଦେହ ଚିତାୟଂ ପରଲୋକ ମାର୍ଗ। ମୁଁ ବାରାଣସୀରେ ଗୋଟେ ରାତି ରହିଲି। ମତେ କହିଲେ ଡଙ୍ଗାରେ ଟିକେ ଗଙ୍ଗା ବୁଲିବା। ହଉ ଚାଲ ଟିକେ ଗଙ୍ଗାରେ ବୁଲିବା ଟିକେ। ପହଞ୍ଚିଲୁ ହରିଶ୍ଚନ୍ଦ୍ର ଘାଟରେ, ଦେଖିଲୁ ଖାଲି ଲୋକ ଗୁଡ଼ାକ ପୋଡ଼ା ହଉଛନ୍ତି। ମୁଁ ତାକୁ ଦେଖିକି, ଆରେ ମୁଁ ତ ଦିନେ ଏମିତି ପୋଡ଼ା ହେବି। ମୁଁ ଆଡ଼କୁ ମୁହଁ ବୁଲେଇକିରି ବସିଲି, କହିଲି ଏଠୁ ଶୀଘ୍ର ମତେ ନିଅ। ତେଣୁ ହେ ସଜ୍ଜନ, ଆମେ ପାଠ ସାଠ ପଢ଼ିଛୁ, ଗାଡ଼ି ମଟର ଚଢ଼ୁଛୁ, କୋଠା ବାଡ଼ି କରିଛୁ, ସବୁ କରିଛୁ, ଆମର ପୁଅ ଝିଅ ନାତି ନାତୁଣୀ ଅଛନ୍ତି, କିନ୍ତୁ ଆମେ ଭୁଲି ଯାଉଛୁ ଯେ ଆମେ ଦିନେ ଏ ସଂସାରରୁ ଯିବୁ, କିଛି ନେଇକିରି ଯିବୁନି। ଯଦି କିଛି ନେଇକିରି ଯିବୁନି, ତାହେଲେ ଏତେ କୋଠାବାଡ଼ି ଆମେ କାହିଁ କରୁ? କ'ଣ ନେଇକିରି? ଆଜିର ଏଇ ସତସଙ୍ଗରେ ଆପଣମାନେ ବସିଛନ୍ତି, ଆଜିର ମଧ୍ୟାହ୍ନରେ କୀର୍ତ୍ତନ କରି ମା ତାରିଣୀ ପୀଠକୁ କୀର୍ତ୍ତନର ନିନାଦରେ ଝଙ୍କୃତ କରିଛନ୍ତି। ଏଇ ଯୋଉ ସ୍ୱୀକୃତ, ଏଇ ଯୋଉ ସଂସ୍କାର, ଏଇ ଆମର ପରଜନ୍ମ ପାଇଁ ସେ ଯିବ। ଆଜି ଆପଣମାନେ ସତସଙ୍ଗ କରୁଛନ୍ତି, କିଏ ଭାବୁଥିବେ ବାବା ବଳିଆ ହେଇଛନ୍ତି, ଆଜି ବସି ବସିଗଲୁ, କ'ଣ ଗୋଟା ସେ ଗପିଲା ଆମେ ଶୁଣିଦେଲୁ। ନାଇଁ, ଏଇଟା ଭଗବାନଙ୍କ ଡାଏରୀରେ ଲେଖା ହେଇ ରହିଲା। ଅମୁକ ଗେଷ୍ଟ ହାଉସରେ ଅମୁକ ସନ୍ଧ୍ୟାରେ ଅମୁକ ମଧ୍ୟାହ୍ନରେ ଆପଣମାନେ କୀର୍ତ୍ତନ କରିଥିଲେ, ସତସଙ୍ଗ କରିଥିଲେ, ଇଏ ଲେଖା ହେଇ ରହିଲା। ବର୍ତ୍ତମାନ ସତସଙ୍ଗ ପରେ ଆପଣ ଘରକୁ ଯିବେ, ଇଏ ମୋ ଘର, ଇଏ ମୋ ପୁଅ, ହେ ମୋ ଝିଅ ଖାଇଲା କି ନାହିଁ, ମୋ ପୁଅ ଖାଇଲା, ସିଏ ସବୁ କେହି ଆପଣମାନଙ୍କ ସହିତ ଯିବେନି। ଆଜିର ସତସଙ୍ଗର ସଂସ୍କାର ସିଏ ଆପଣମାନଙ୍କ ସହିତ ଯିବ, ପୁଣି ପରଜନ୍ମ ଗଢ଼ିବ। ପୁନରପି ଜନମ,
ପୁନରପି ମରଣ, ପୁନରପି ଜନନୀ ଜଠରେ ଶୟନ। ପୁନରପି ଜନମ, ପୁନରପି ମରଣ, ପୁନରପି ଜନନୀ ଜଠରେ ଶୟନ।
ତେଣୁ ରାମ 14 ବରଷ ବନବାସ ସିଏ ଶିଖେଇ ଦେଇକିରି ଗଲେ ମାତୃଭକ୍ତି, ପିତୃଭକ୍ତି, ପତିବ୍ରତା, ଭାଇ ଭାଇରେ ସମ୍ବନ୍ଧ। ଯଦି ଏଗୁଡ଼ାକ ଆପଣମାନଙ୍କ ଭିତରେ ରହିବନି, ରାମାୟଣ ଶୁଣ ନା କି ରାମଙ୍କ ଫଟୋ ପୂଜା କର। ରାମ ମନ୍ଦିର ତିଆରି କରିଦେଲେ କ'ଣ ହବ? ଆପଣ କହିବେ, ଆଜି ଦେଖିବେ ହନୁମାନଙ୍କ ମନ୍ଦିର ମୂର୍ତ୍ତି ସବୁ ଗଢ଼ା ହେଇଛନ୍ତି। କଣ ହନୁମାନ କିଏ ଜାଣିଛନ୍ତି? ସିଏ କଣ ଜଣେ ମାଙ୍କଡ଼? ସିଏ ହଉଛନ୍ତି ରୁଦ୍ର, ଶିବ ଶକ୍ତି। ହ ହ କହିଲେ ହରି, ନୁ କହିଲେ ନମସ୍କାର, ଗୁରୁ ଗୁରୁଜନକୁ ନମସ୍କାର, ମା କହିଲେ ମାକୁ ସମ୍ମାନ ଦିଅ, ଭାରତ ମାତାକୁ ସମ୍ମାନ ଦିଅ, ଉତ୍କଳ ଜନନୀକୁ ସମ୍ମାନ ଦିଅ, ଜନ୍ମଭୂମିକୁ ସମ୍ମାନ ଦିଅ, ଜନନୀକୁ ସମ୍ମାନ ଦିଅ। ନ କହିଲେ ତୁମେ ଯେଡ଼େ ବଡ଼ ଲୋକ ହେଇଥାଅ, ନମ୍ରତା ଗୁଣକୁ ଆଚରଣ କର। ଇଏ ହଉଛି ହନୁମାନଙ୍କ ତତ୍ତ୍ୱ। ଆଉ ସକାଳ ସନ୍ଧ୍ୟାରେ ଟିକେ ହରି ହଉ, ହରି କହିଲେ ତ କେତେ ହରି ଅଛନ୍ତି। ଆପଣ କୃଷ୍ଣକୁ ଡାକି ପାରନ୍ତି, ମା ତାରିଣୀକି ଡାକି ପାରନ୍ତି, କିଛି ନହେଲେ ଯେଉଁମାନେ ଗୁରୁ ପ୍ରେମୀ ସେ ଜୟ ଗୁରୁ କହିପାରନ୍ତି, କିନ୍ତୁ କହିବା ଦରକାର। ଯେଉଁ ମାଲିକ ଆମକୁ ଖାଇବାକୁ ଦେଇଛି, ଆମେ ମାତୃଗର୍ଭରେ ରହିଲା ବେଳକୁ ତା ପୂର୍ବରୁ ମାତୃସ୍ତନରେ କ୍ଷୀର ଦେଇଛି। ଜନ୍ମ ହବୁ ତ ମାତୃସ୍ତନରୁ କ୍ଷୀର ଖାଇବୁ। ଯଦି ମାତୃସ୍ତନରେ କ୍ଷୀର ନହେଲା, ଗୋମାତା ରଖିଛନ୍ତି, ତାଙ୍କ କ୍ଷୀର ଖାଇବୁ। ମଇଁଷି ରଖିଥିଲେ ମଇଁଷି କ୍ଷୀର ଖାଇବୁ। ସେଥିପାଇଁ ହିନ୍ଦୁମାନେ ଗୋମାତାଙ୍କୁ ମା ରୂପରେ ପୂଜା କରନ୍ତି। ବଳିଆ ମଇଁଷିକୁ ମଧ୍ୟ ଗୋମାତା ରୂପରେ ପୂଜା କରନ୍ତି। ଆପଣମାନେ ଆଶ୍ରମରେ ଦେଖିଛନ୍ତି, ଯେଉଁମାନେ ଯାଇଛନ୍ତି, ବଳିଆ ଗୋଟେ କୁକୁଡ଼ା ପାଳିଛି, 2ଟା କୁକୁଡ଼ା ଅଛି। କଣ ଅଣ୍ଡା ଖାଇବେ ଲୋକେ ତାକୁ ପାଳିଛି? ଆଚ୍ଛା, ଆଉ କଣ ପାଳିଛି? ଛେଳି, ଖାସି ଯାହାକୁ କଟା ହଉଛି। ଆପଣମାନେ ବାହାଘର ହେଲେ ଏତେଟା ଖାସି ଆମେ କାଟିଦେଇ ବାହାଦୁରୀ ଗପ ଗପୁଛେ। ଜୀବକୁ ହତ୍ୟା କରି ଆପଣ ବରକନ୍ୟାକୁ ଆଶୀର୍ବାଦ ଦେଇପାରିବେ? ଭାଗବତରେ କଣ କହିବେ?
ଜୀବରେ ଯାର
ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେ।
ସ୍ୱାମୀ ବିବେକାନନ୍ଦ କହିଲେ, ଜୀବ ସେବା କରେ ଯେଉଁ ଜନ, ସେଇ ଜନ ସେବିତେ ଈଶ୍ୱର। ତେଣୁ କୁକୁଡ଼ା, ଖାସି, ଛେଳି, ମେଣ୍ଢା, ଘୋଡ଼ା, ଗୋଟେ ଘୋଡ଼ିଟିଏ ଅଛି, ଆଉ ଗୋଶାଳାଟିଏ ହେଇଛି। ଆମ ଯଜ୍ଞରେ ପ୍ରତ୍ୟେକ ଏଇ କେତେ ବର୍ଷ ହେଲା ଜୀବ ପୂଜନ ହେଉଛି। ସମସ୍ତେ ସମସ୍ତଙ୍କ ଭିତରେ ଆତ୍ମା ଅଛି। ତେଣୁ ଆପଣମାନେ ଯଦି ମାଛ ମାଂସ ଖାଉଛନ୍ତି ଖାଆନ୍ତୁ, ଆମେ ମନା କରୁ। କିନ୍ତୁ ସଜ୍ଜନ, ଏଇ ଯୋଉ ବ୍ରାହ୍ମଣମାନଙ୍କ ଘରେ ବ୍ରତ ଘରେ, ବ୍ରତ ଘର ହେଉଛି ଯଜ୍ଞ ଘର, ସେଥିରେ ବି ଆମିଷ ଖାଇବେ। ଗାଁ ବାଲା କହିବେ, ନନା ଆମିଷ ନହେଲେ ଆମେ ଯିବୁ। ବାଧ୍ୟ ହେଇକି ଛେଳି କାଟିଲେ କି ମାଛ ଆଣିଲେ। ବାହାଘର ଯୋଉଠି ହବ, ଯଦି ବରଯାତ୍ରୀ ଶୁଣିଦେଲେ ଏଠି ସାଧା ହଉଛି, ରସଗୋଲା ହଉଛି କି, ତାକୁ ରସଗୋଲା, ଛେନାଗଜା, ଜଲିପି ସବୁ ଗନ୍ଧେଇବ, ନା ନା ଆମେ ଯିବୁ। ତ ତାଙ୍କର ଦରକାର ମଦ୍ୟ ମାଂସ। ତେଣୁ ଏଇସବୁ ହଉଛି କଥା। ଏଇ ଓଡ଼ିଶାକୁ ଛାଡ଼ି ଦିଅନ୍ତୁ, ଆମେ ମଧ୍ୟପ୍ରଦେଶ ଯାଇଛୁ, କୌଣସି ବିଭାଗରେ ତାଙ୍କର ଆମିଷ। ରାଜସ୍ଥାନର କୌଣସି ବ୍ୟକ୍ତିଙ୍କ ଘରେ ଆମିଷ ହୁଏ, ଗୁଜୁରାଟୀ ମାନଙ୍କର ବି ହୁଏ ନା। ଦିଲ୍ଲୀରେ ଅନେକ ଲୋକ ଅଛନ୍ତି, ସେମାନେ ଆମିଷ କୁକୁଡ଼ା ଅଣ୍ଡା ଖାଆନ୍ତି। ଆଚ୍ଛା, ସେମାନେ କ'ଣ ମଣିଷ ନୁହନ୍ତି? ଆମେ ଛେଳି କୁକୁଡ଼ା କାଟିକିରି ଗଦା କରି ପକଉଛୁ। ହଁ, ମୁଁ ବାହାଘର କଲି, ପୁଅ ବାହାଘର କଲି, ରିସେପସନ ଦିନ 5ଟା ଛେଳି କଟା ହେଲା। ଇଏ କି ପ୍ରକାରର ବାହାଘର? ତେଣୁ ସଜ୍ଜନ, ରାମ 14 ବରଷ ବନବାସ, ରାମ 14
ବରଷ ବନବାସ, ରାମ 14 ବରଷ ବନବାସ, 14 ବରଷ ବନବାସ, ରାମ 14 ବରଷ ବନବାସ।
ରାମ ହନୁମାନ ରାମ ଲକ୍ଷ୍ମଣ ଜାନକୀ ଅଯୋଧ୍ୟା ଫେରୁଛନ୍ତି। ହନୁମାନ ଗୋଟେ ଜଙ୍ଗଲରେ ତାଙ୍କ ମା ଅଛନ୍ତି ଜାଣିଛନ୍ତି, ମା କୁ ପ୍ରଣାମ କଲେ, ଅଞ୍ଜନାକୁ ପ୍ରଣାମ। ସୀତା ଠାକୁରାଣୀ ଟିକେ ହସିଲେ। ରାମ କହିଲେ, କାହିଁ ହସିଲ? ନା, ତମ ଦୂତ ବୋଲି ଯାହାକୁ କହୁଛ, ସେ ଜଙ୍ଗଲରୁ କଣ ନମସ୍କାର କରୁଛନ୍ତି? ରାମ ପଚାରିଲେ, ହନୁ, ତୁମେ କାହାକୁ ନମସ୍କାର କରୁଥିଲ? ନା, ମୁଁ ମୋ ମାକୁ ନମସ୍କାର କରୁଥିଲି। ତମ ମା କୋଉଠି ଅଛନ୍ତି କି? ମୋ ମା ଅଞ୍ଜନା ଏଇ ଜଙ୍ଗଲ ଭିତରେ ତପସ୍ୟା କରୁଛନ୍ତି। ରାମ କହିଲେ, ତମ ମା ଏଠି ଅଛନ୍ତି, ତୁମେ ତାଙ୍କୁ ନମସ୍କାର କଲ, ଆମେ ତାକୁ ଯାଇ ଟିକେ ଦେଖା ନ କରି କେମିତି ଯିବା? ହନୁମାନ କହିଲେ, ପ୍ରଭୁ, ଅଯୋଧ୍ୟାର ରାଜସିଂହାସନକୁ ତ୍ୟାଗ କରି ଆପଣ ଫଳମୂଳ ଖାଇଲେ, ମାଟିରେ ଶୋଇଲେ, ଆଉ ପୁଣି ମୋ ମା ପାଖକୁ ଗଲେ ସିଏ କ'ଣ ଆପଣଙ୍କୁ ଖାଇବାକୁ ଦବ? ଫଳମୂଳ, ବସିବାକୁ କାଠ ଖଣ୍ଡେ ଦବ। ତେଣୁ ଆପଣ 14 ବର୍ଷ ଏମିତି ବୁଲି ବୁଲି ଆପଣ ଅଯୋଧ୍ୟାକୁ ଫେରୁଛନ୍ତି। ଅଯୋଧ୍ୟାରେ ଦୀପାବଳି ଉତ୍ସବ ପାଳନ ହେଉଛି, ତେଣୁ ଆପଣ ଆଉ ମୋ ମା ପାଖକୁ ଯାଅ। ରାମ କହିଲେ, ନା ନା, ମୁଁ ଯିବି ନା, ହନୁମାନ କହିଲେ, ପ୍ରଭୁ, ତାହେଲେ ମୁଁ ଟିକେ ଯାଉଛି, ଆଉ ମୁଁ ଆଗେ ଯାଇ ମାଙ୍କୁ ଖବର ଦଉଛି। ହଉ ଯା। ହନୁମାନ ଗଲେ। ଏଇ ଯୋଉ ସବୁ ଆପଣ ଟିଭିରେ ଦେଖୁଛନ୍ତି, ସବୁ ଉଡ଼ି ଉଡ଼ିକିରି ଯାଉଛନ୍ତି, ଗନ୍ଧମାର୍ଦନ ପର୍ବତକୁ ହାତରେ ଟେକୁଛନ୍ତି, ଇଏ ସବୁ କପୋଳ କଳ୍ପିତ କଥା। ଇଏ କଥା କେବେ ବି ସତ୍ୟ ନୁହେଁ। ଆକୁ ଗୋଟେ କବିତା ଆସୁଛି। ରାମ ଯାଇ ମା ଅଞ୍ଜନାକୁ କହିଲେ, ମା। ଅଞ୍ଜନା କହିଲେ, ଆରେ ମୁଁ, ତୁ କଣ ଏଠି ଆସି ପହଞ୍ଚିଲୁଣୁ? ନା ମା, ଠାକୁର ଆମ ଘରକୁ, ଆପଣଙ୍କ କୁଟୀରକୁ ଆସିବେ। କୋଉ ଠାକୁର? ରାମ ଠାକୁର। ଶ୍ରୀରାମ ଶରଣଂ ସମସ୍ତ ଜଗତା ରାମ ବିନା ରାମେଣ ପ୍ରତିହନ୍ୟତେ କଳିମଳಂ ରାମାୟ
କାର୍ଯ୍ୟଂ।
ରାମ ପଶ୍ୟତି
ଭୀମ ଭୁଜଙ୍ଗ
ରାମସ୍ୟ
ସର୍ବଲୋକସେ ଭକ୍ତିରଖଣ୍ଡିତା ମେ
ରାମେ ଭବତୁ ରାମ। ଅଞ୍ଜନା ଉତ୍ଫୁଲ୍ଲିତ ହେଇ ଉଠିଲେ। ହନୁ, ମୋ ମନରେ ଗୋଟେ ଅଭିମାନ ଥିଲା। ମା, କଣ ସେ ଅଭିମାନ? ଅଭିମାନଟା ହଉଛି, ଠାକୁର ସବୁ ସାଧୁସନ୍ଥଙ୍କ ଆଶ୍ରମକୁ ଗଲେ, ମୋ ଆଶ୍ରମକୁ ଟିକେ ଆଇଲେ। ହନୁମାନ କହିଲେ, ମା, ତୁମେ ଅଭିମାନ କରୁଛ ଠାକୁରଙ୍କ ଉପରେ? ନା, ମୁଁ ଅଭିମାନ କରେ, ପୁଣି ଭୁଲିଯାଏ। ମୁଁ କାହିଁକି ଭୁଲିଯାଏ? ନା, ତୁ ପୁରା ରାମଙ୍କ ପାଖରେ ଅଛୁ। ମୋ ପୁଅ ଯେତେବେଳେ ଠାକୁରଙ୍କ କାମ କରୁଛି, ଦେଖନ୍ତୁ ଗୋଟେ ମାର ଗୋଟେ କଥା, ମୋ ପୁଅ ଯେତେବେଳେ ଠାକୁରଙ୍କ କାମ କରୁଛି, ମୁଁ ସେତିକିରେ ଖୁସି। ଏମିତି କଥାବାର୍ତ୍ତା ମା ପୁଅ ହଉ ହଉ ଅଞ୍ଜନା କିଛି ଫଳ ସଂଗ୍ରହ କରେ। ରାମ, ଲକ୍ଷ୍ମଣ, ଜାନକୀ ଅଞ୍ଜନାଙ୍କର ସେଇ ପର୍ଣ୍ଣ କୁଟୀର ପତର କୁଡ଼ିଆକୁ ଆଜି ଅଞ୍ଜନା ପାଦ ଧୌତ କଲେ ଆଉ ଫଳମୂଳ ଟିକେ ଖାଇବାକୁ ଦେଲେ, ଟିକେ ଗପସପ ହେଲେ। ସେ ଗପସପ ଭିତରେ ହେଲା, ଏ ଗପସପଟି ହେଲା ଯେ ଅଞ୍ଜନାକୁ ହନୁମାନଙ୍କର ପ୍ରଶଂସା ବହୁତ ଲାଭ କଲେ। କହିଲେ, ମା ଅଞ୍ଜନା, ତମ ପୁଅ ଯୋଗୁ ସୀତା ଉଦ୍ଧାର, ରାବଣ ବଧ ହେଲା, ଏମିତି ଅନେକ କଥା କହିଲେ। ଅଞ୍ଜନା ଗଲେ, ହନୁମାନଙ୍କ କାନକୁ ଧରିଲେ। କହିଲେ, ଆରେ ହନୁମାନ। ତୁ କହିଲେ, ମା, ମୋ କାନକୁ କାହିଁ ଧରୁଛ? ତୁ ଯାଇ ଏତେ ଖେଚଡ଼, ତୁ ରାମଙ୍କ ପାଇଁ କର୍ତ୍ତବ୍ୟ କରୁଥିଲୁ ନା ପ୍ରଶଂସା ରାମଙ୍କ ମୁଖରୁ ପାଇବା ପାଇଁ ତୁ କାମ କରୁଥିଲୁ? ନା ମା, ମୁଁ କର୍ତ୍ତବ୍ୟ କରୁଥିଲି। ଆଉ ରାମ ବର୍ତ୍ତମାନ ପ୍ରଭୁ ତୋ ପ୍ରଶଂସା କରୁଛନ୍ତି, ତୁ ତ କିଛି କହୁନୁ। ଆଉ ଦିନେ ତୋ ପ୍ରଶଂସା ତୁ ନିଜେ କରିବୁ ନାହିଁ କି ରାମଙ୍କ ମୁହଁରେ। ଏତାବ୍ଧି ରାମାୟଣ। ତେଣୁ ଭାରତବର୍ଷର ଆତ୍ମା ହେଉଛି ରାମାୟଣ, ମହାଭାରତ। ତେଣୁ ରାମ କହିଲେ ଆନନ୍ଦ, ଲକ୍ଷ୍ମଣ କହିଲେ ଚରିତ୍ର। ଥିଲେ ଥାଉ
ପଛେ ଧନ ଅପାର, ଚରିତ୍ର ନଥିଲେ ସବୁ ଅସାର। ଥିଲେ ଥାଉ ପଛେ ଧନ ଅପାର, ଚରିତ୍ର ନଥିଲେ ସବୁ ଅସାର।
ବିଶାଳ
ଧନ ସମ୍ପତ୍ତି ଦଶ ଗୁଣ ଥିଲେ ଅସାର।
ହିଁ ଆମରି ଭିତରେ ରାମ ଅଛନ୍ତି ଆତ୍ମା ରୂପରେ। ଲକ୍ଷ୍ମଣ କହିଲେ ଚରିତ୍ର, ସୁଚରିତ୍ର। ଯଦି ଆମର ଚରିତ୍ର ଠିକ ରହିବ ନାହିଁ, ତାହେଲେ ଆମେ ରାମାୟଣ ରାମଙ୍କର କୃପା ପାଇବା। ଭରତ କହିଲେ ଭକ୍ତି। ଯଦି ଆମର ପିତୃମାତୃରେ ଭକ୍ତି, ଜନନୀ ଜନ୍ମଭୂମିରେ ଭକ୍ତି, ରାଷ୍ଟ୍ର ପାଇଁ ଭକ୍ତି, ଏଗୁଡ଼ିକ ଯଦି ନ ରହିଲା, ତାହେଲେ ଆମେ ଆଉ ରାମଙ୍କ କୃପା କେମିତି ପାଇବା? ଶତ୍ରୁଘ୍ନ, ଆମ ଭିତରେ ଯୋଉ ଶତ୍ରୁ ଅଛନ୍ତି, 6 ଜଣ ଶତ୍ରୁ: କାମ, କ୍ରୋଧ, ମାୟା, ଲୋଭ, ଅହଙ୍କାର, ଈର୍ଷା। ଯଦି ରାମ ରାମ ଭଜନ କରିକିରି ଆମେ ଯାହା ଥିଲୁ ସେଇଆ ରହିବୁ, ତାହେଲେ ରାମ ରାମ ଭଜନ କରିବାର ମୂଲ୍ୟ କଣ? ତେଣୁ ସଜ୍ଜନ, ଇଏ ହେଉଛି ରାମାୟଣ, ଆମ ଭାରତର ମହାନ କଥା। ଯେଉଁମାନେ ଗୁରୁ ମନ୍ତ୍ର ନେଇଛ, ଯେଉଁମାନେ ଗୁରୁ ପଛକେ ନ କର, ଗୋଟେ ଇଷ୍ଟଙ୍କୁ ମାନୁଛ, ମା ତାରିଣୀକି ମାନୁଛ କି ଜଗନ୍ନାଥ, କିଏ ଗୁରୁ ଗ୍ରହଣ କରିଛନ୍ତି, ଦୀକ୍ଷା ନେଇ, ସେମାନଙ୍କର ଯଦି କିଛି ପରିବର୍ତ୍ତନ ନହେଲା, ମାନବିକତାର ପରିବର୍ତ୍ତନ ନହେଲା, ସିଏ ମନ୍ତ୍ର ଜପିବାର ମୂଲ୍ୟ କଣ ରହିଲା? ଆମେ ଯଦି ଆମ ଘରର ଗୋଟେ ବୁଢ଼ୀ ମାକୁ ଟିକେ ଫଳ ଦଉନୁ କି ଔଷଧ ଦଉନୁ କି ତାକୁ ଟିକେ ଅନଉ, ତାହେଲେ ତାରିଣୀଙ୍କ ପାଖକୁ ଆସିକିରି ମା ମା କହିଲେ କଣ? ତାରିଣୀ କଣ ସେ ତମ କଥା ଶୁଣିବେ କେବେ? ତେଣୁ ପିତୃ ମାତୃ ଭକ୍ତି ବୈକୁଣ୍ଠ ସମାନ, ଆହା
ଅଟେ ସେହି ଘର, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର।
ଏଇ ଜୀବନ ହଉଛି ଗୋଟେ ସୁନ୍ଦର ପରିବାର। ଆଖି, କାନ, ନାକ, ଏଇଟା କମି କଥା ଅଛି, ଲିଭର, କିଡନୀ, ବିଭିନ୍ନ କଥା, ହାର୍ଟ, ବ୍ରେନ୍ ସବୁ ଅଛି। ଇଏ ଜୀବନକୁ ପରିବର୍ତ୍ତନ କର। ଗୀତାର ଗୋଟିଏ ଶ୍ଲୋକ ସେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ
ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।
ଆଖି କହୁଛି ମୁଁ ବଳିଆକୁ ଦେଖିବି, ମା ତାରିଣୀକୁ ଦର୍ଶନ କରିବି। କାନ କହୁଛି ନାହିଁ, ମୁଁ ଯିବିନି, ମୁଁ ଇଆଡ଼େ ଆଉ ଗୋଟେ ପର ନିନ୍ଦା ପର ଚର୍ଚ୍ଚା। ତେଣୁ ଯେତେବେଳେ ଇଏ ସମସ୍ତ କଥା ଏକାଠି କରି ଅନନ୍ୟ ଚିନ୍ତୟନ୍ତମା, ଅନ୍ତତଃ ଗୋଟାଏ ସମୟ ସ୍ଥିର କରନ୍ତୁ, ମୁଁ ଏଇ ସମୟରେ, ନିର୍ଦ୍ଦିଷ୍ଟ ସମୟରେ ମୁଁ ଅନନ୍ୟ ଭାବରେ ମୋର ଇଷ୍ଟଙ୍କୁ, ଗୁରୁଙ୍କୁ ପ୍ରଣାମ କରିବି, ପ୍ରଣାମ କରିବି। ଏହା ନିଶ୍ଚିତ ଆପଣମାନେ କରିପାରିବେ। ଆଉ କିଛି ତ କରିବେ ନାହିଁ, ଖାଲି ଠାକୁରଙ୍କୁ ମାଗିବେ ବା ତାରିଣୀଙ୍କ ପାଖରେ 5-10 ଟଙ୍କାର ଭୋଗ କରିଦେଇ ଲକ୍ଷେ ଟଙ୍କା ମାନସିକ କରିବେ, ଇଏ କଣ କଥା? ଜୀବନ ହଉଛି ଗୋଟିଏ ସୁନ୍ଦର ପରିବାର। ଏବଂ ଆପଣମାନେ ଯୋଉ ସ୍ତ୍ରୀ ସ୍ୱାମୀକି ପାଇଛି କି ସ୍ୱାମୀ ସ୍ତ୍ରୀ କି ପାଇଛି, ଯୋଉ ପୁଅ ଝିଅମାନେ ଅଛନ୍ତି, ତାଙ୍କୁ ଜମା ବିଶ୍ୱାସ କରନ୍ତୁ।
ଯିଏ ଆପଣମାନଙ୍କ ପାଖରେ ଭଲ ବୋଲି ସଫେଇ ଦେଇ କୁସଙ୍ଗ କରି ମଦ୍ୟମାଦକତା ସହିତ ବନ୍ଧୁତ୍ୱ ସ୍ଥାପନ କରି ସାରିବା ପରେ ଆପଣମାନେ ଜାଣୁଛନ୍ତି ମୋ ପୁଅ କି ମୋ ଝିଅ ଏଇ ଭୁଲ କାମ କରୁଛି। ତେଣୁ ସଜ୍ଜନ, ପ୍ରତ୍ୟେକ ଦିନ ଯେମିତି ଅଫିସକି ଯିବେ, ଆପଣମାନଙ୍କର ଡ୍ୟୁଟି ଠିକ ସମୟରେ ପହଞ୍ଚିବେ। ଏହା ଯାହା ପ୍ରଥମଟି ହେଉଛି ସତ୍ୟ ଯୁଗ। ବିଛଣାରୁ ଉଠିଲେ ହରିନାମ ନେଲେ ସତ୍ୟ ଯୁଗ ଶେଷ। ନିତ୍ୟ କର୍ମ କରିସାରିଲେ ପରିବାର କଥା ବୁଝିବେ, ପିଲା ପାଠ ପଢୁଛନ୍ତି କି ନାହିଁ ତାକୁ ପଚାରିବେ, ତୁ ରାତି 10ଟା ଯାକେ କୁଆଡ଼େ ଯାଇଥିଲୁ, ସେଠି କ'ଣ କୋଉ ସାଙ୍ଗ ସହିତ ବୁଲୁଥିଲୁ। ତେଣୁ ଏହା ଆପଣମାନଙ୍କର ଡ୍ୟୁଟି ହେବା ଦରକାର। ତା ନହେଲେ ପିଲା ତଳକୁ ଖସିଯିବେ। ଏବେ ଗୋଟିଏ ପୁଅ ଆତ୍ମହତ୍ୟା କରିଛି, ଏବକାର କଥା ଆପଣ ଟିଭିରେ ଦେଖିଥିବେ। ସେ ତା ବାପ ମାଙ୍କ ପାଖକୁ ସରି ବୋଲି ଲେଖେ, ମତେ କ୍ଷମା ଦେବେ ନା କଣ ଏମିତି ଲେଖିଛି। କିନ୍ତୁ ଗୋଟେ ଝିଅକୁ ଭଲ ପାଇ ସେ ଝିଅଟି ପାଇଁ ସେ ଆତ୍ମହତ୍ୟା, ବାପା ମାଙ୍କୁ ଲେଖିଛି ମତେ କ୍ଷମା କରିଦେବ। ଆରେ ବାବୁ, ଯେତେବେଳେ ତୁମେ ବିଷ ତ ମରିଗଲାଣି, ତା ଆଉ କହିବି କଣ? ସେ ବଞ୍ଚିଥିଲେ ମୁଁ ଫୋନ କରି କହିଥାନ୍ତି, ଆରେ ବାବୁ, ତୁ ବିଷ ପିଇବା ବେଳେ ତୋର ବାପାଙ୍କର ଶାସନ ସ୍ନେହ ମନେ ପଡ଼ିଲାନି, ତୋ ମାର ସ୍ନେହ ମମତା ଏ କଥା ମନେ ପଡ଼ିଲାନି, ତୋ ଭାଇ ଭଉଣୀ ତୋ ସାଙ୍ଗସାଥିଙ୍କ କଥା କାହାରି କଥା ମନେ ପଡ଼ିଲାନି, ତୁ ବିଷ ପିଇକିରି ମରୁଛୁ କଣ ନା ବାପା ମା ମତେ କ୍ଷମା ଦେବେ? ତେଣୁ ପିଲାମାନେ ଏଇଭଳି ଅବାଟକୁ ଚାଲି ଯାଉଛନ୍ତି। ଅବାଟକୁ ଗଲା ପରେ ବଳିଆ ପାଖକୁ ଯାଇକିରି କହୁଛନ୍ତି ବାବା ପୁଅଟା, ଆରେ ବଳିଆ କଣ କରିବ? ଇଏ ତମେ ତାକୁ ଜଗିଲନି କାହିଁକି? ତେଣୁ ସେମାନଙ୍କୁ ଜଗିବା ହଉଛି ବାପ ମାଙ୍କର କର୍ତ୍ତବ୍ୟ। ଏଇଟା ହଉଛି ତ୍ରେତୟା ଯୁଗ। ଦ୍ୱାପର ଯୁଗ କୋଉଟା? ତାଙ୍କୁ ବଞ୍ଚେଇବା ପାଇଁ, ନିଜେ ବଞ୍ଚିବା ପାଇଁ ତୁ ସଂଗ୍ରାମ କରୁଛ, ଚାକିରି କରିଛ, ବ୍ୟବସାୟ କରିଛ, ଯାହା କରିଛ, ଏଇଟା ହଉଛି ଦ୍ୱାପର। କଳିଯୁଗ କୋଉଟା? ସନ୍ଧ୍ୟା ହେଲା, ପିଲାମାନଙ୍କୁ କୁହ, ନିଜେ ମଧ୍ୟ ଏଇ ସନ୍ଧ୍ୟା ହେଲା, ଆସ ସମସ୍ତେ ଟିକେ ପ୍ରାର୍ଥନା କର, ସମସ୍ତେ ଟିକେ ପ୍ରାର୍ଥନା ଠାକୁର ଘରେ କର। ଆଉ କିଛି ନାହିଁ, ଖାଲି ଚିକଣିଆ ଖାଦ୍ୟ ଖାଇବ, ଏ ଆଜି ଅମୁକଟା କର, ଆଜି ବିରିୟାନୀ କର, ଆଜି ଅମୁକ କର, କଣ ଏଇଗୁଡ଼ାକ ପାଇଁ ସେ ଜନ୍ମ ହେଇଥିଲ? ଭାଗବତ କଣ କହିଲେ? ମନୁଷ୍ୟ ଜନ୍ମ ରହିଲା
ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମ ରହେ ଲାଭ, ଯଦି ଗୋବିନ୍ଦେ କରେ ଭାବ।
ଏଇ ଗୋଟାକ ହଉଛି କଳିଯୁଗ। କଳିଯୁଗକୁ ଭୋଗ କଲେ। ତେଣୁ ସଜ୍ଜନ, ବଳିଆ ସବୁଦିନ ଲାଇଫରେ ଅନେକ ଥର କହିଛି, ଯେଉଁମାନେ ଲାଇଫ ଦେଖୁଛନ୍ତି ବଳିଆର, ସେମାନେ ମଧ୍ୟ କିଛି ମାନେ ଅନେକ ପରିବର୍ତ୍ତନ ହେଇଗଲେ। ସେ ଫୋନରେ କହୁଛନ୍ତି, ଆପଣଙ୍କ କଥା ଶୁଣି ଆମେ ମଦ୍ୟ ଛାଡ଼ିଛୁ, ଇଏ ଛାଡ଼ିଛୁ, ସେ ଛାଡ଼ିଛୁ। ତେଣୁ ସଜ୍ଜନ, ପରିବାରକୁ ଗଠନ କରିବା ହେଉଛି ତ୍ରେତୟା ଯୁଗ, ପରିବାରକୁ ବଞ୍ଚେଇବା ହେଉଛି, ବଞ୍ଚେଇବା ପାଇଁ ସଂଗ୍ରାମ କରିବା ହେଉଛି ଦ୍ୱାପର ଯୁଗ, ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ହେଉଛି କଳି। କଳିଯୁଗଟା ସବୁଠାରୁ ବଢ଼ିଆ। ସଜ୍ଜନ, ଏଇଭଳି ଭାବରେ ଆପଣମାନଙ୍କୁ ଆଉ ବେଶୀ ସମୟ କହିବା ପାଇଁ ମୁଁ ଚାହୁଁନି। ଆପଣମାନେ କିଏ କୋଉଠିକି ଯିବେ, କେତେ ବାଟ ଯିବେ, ତେଣୁ ଆପଣମାନେ ଇଏ କାର୍ଯ୍ୟ ଗୋଟେ ସତ୍ସଙ୍ଗ କରିପାରିଲେ, ମା ତାରିଣୀଙ୍କ ପାଖରେ ଆମେ ପ୍ରାର୍ଥନା କରିପାରିଲେ ବିଶ୍ୱ ପାଇଁ, ଏ ହେଉଛି ସେଇଭଳି ଦ୍ୱାପର ଯୁଗର କଥା, କଳି ଯୁଗର କଥା, ସତ୍ୟ ଯୁଗର କଥା, କେତେ କଥା ଏ। ତେଣୁ ବଳିଆ ଗପିଲେ, ମୁଁ ତ ଗପୁନେଇ ଏବେ, ପବ୍ଲିକ ପ୍ରୋଗ୍ରାମ କରିବା ପାଇଁ ମୁଁ ମନା କରିଦେଇଛି। କିନ୍ତୁ କେଉଁଠି କେମିତି ଦରକାର ହଉ କରୁଛି। ମୁଁ ଘଣ୍ଟାଏ 2 ଘଣ୍ଟା ଗପିବା ପାଇଁ ମୁଁ ଆଉ ଚାହୁଁନି। ତେଣୁ ସଜ୍ଜନ, ସୁନ୍ଦର ଏଇ କେନ୍ଦୁଝର, ପ୍ରାକୃତିକ ସମ୍ପଦ ଭରା ସୁନ୍ଦର କେନ୍ଦୁଝର, ତାରି ଭିତରେ ଆମ ସମସ୍ତଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ତାରିଣୀ। ଆମ ସମସ୍ତଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆମ ସମସ୍ତଙ୍କର ମାର୍ଗଦର୍ଶକ ହେଉଛନ୍ତି ଆମର ସବୁ। ଆମେ ଏତେ ଗୁଡ଼ାକ କଥା ପାଇଛେ, ତଥାପି ଆମେ ଭଲ ମଣିଷ ହେଇପାରୁନୁ। ଭଲ ମଣିଷ ହେବା ପାଇଁ ଆମେ ଚେଷ୍ଟା କରୁନେ। ପୁଅମାନେ ଆଗରୁ ଟିକେ ଚଗଲା ହେଉଥିଲେ, ଏବେ ଝିଅମାନେ ବି ବହୁତ ଚଗଲି ହେଲେ। କିଏ ଚଗଲା ଚଗଲିକୁ ସମ୍ଭାଳିବା ବଡ଼ କଷ୍ଟ। ତେଣୁ ଆପଣମାନେ ମା ତାରିଣୀଙ୍କ ପାଖରେ ଆମ କେନ୍ଦୁଝରର ଭକ୍ତମାନେ ବା ଏଇ ଯେଉଁ ସଂଘଟି କାର୍ଯ୍ୟ କରିଛି, ଯେ ସବୁଠାରୁ ବଢ଼ିଆ କଥା କରିଛନ୍ତି। ଯଦିଓ ତାକୁ ସୋମନାଥ ପ୍ରଧାନ ଆରମ୍ଭ କରିଥିଲେ, ଯାହା ହଉ, ମା ତାରିଣୀଙ୍କ ପାଖରେ ଗୋଟେ ସଂଘ ଗୃହ ମାନେ ତିଆରି ଚାଲିଛି, ସେ ଶେଷ ହେବ। ପୁଣି ବଳିଆ ଶେଷ ହେଲେ ବଳିଆ ପୁଣି ଆସିବ, ଯଦି ଦେହରେ ଥାଏ ନିଶ୍ଚୟ ଆସିବ। ମୋର ଫୁଲମାଳର ଆବଶ୍ୟକ ନାହିଁ, ଆପଣମାନେ ହେଉଛନ୍ତି ମୋର ଫୁଲମାଳ। ଇଏ ଫୁଲମାଳ ଗଛରେ ଫୁଟିଥିଲା, ଆପଣ ତୋଳିକିରି ଗୁନ୍ଥିକିରି ଦୋକାନରୁ କିଣିକିରି ଆଣି ମୋ ବେକରେ ପକେଇଥିଲେ। ଇଏ ଫୁଲମାଳରେ ବଳିଆ ସନ୍ତୁଷ୍ଟ। ଆପଣମାନେ ହେଉଛନ୍ତି ମୋର ଫୁଲମାଳ, ମୋ ସମାଜ ହେଉଛି ମୋର ଫୁଲମାଳ ଏବଂ ଆପଣମାନଙ୍କର ଭାବ ହେଉଛି ମୋର ମସ୍ତକରେ ଥିବା ଚନ୍ଦନ। ଆପଣମାନଙ୍କର ଭକ୍ତି ହେଉଛି ମୋ ପାଇଁ, ମୋ ସମାଜ ପାଇଁ, ଆପଣମାନଙ୍କ ପାଇଁ କର୍ମ କରିବାର ସଂକଳ୍ପ ହେଉଛି ଆପଣମାନଙ୍କର। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ।